अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ତୋଷ ବାବୁ
ଭାଇ,
ତମ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଲା। ଏ ଚାରିଜଣ ଗୋଡାଉନ ଭିତରେ ଛଟପଟ ହେଇ ମଲା ପରେ ତାଙ୍କ ବଡିକୁ ନେଇକି ତମେ ନାଳରେ ପକେଇଦେବ।
ଓକେ ଭାଇ।
ସେଇଠି କାହାଣୀ ଏଣ୍ଡ। ସାର୍, ସାର୍, ଆଉ ମାରିଦେବ ସାର୍, ସାର୍ ମାରିଦେବ ସାର୍, ଏମାନେ ମାରିଦେବେ ସାର୍ ଆମକୁ ସାର୍, ପ୍ଲିଜ୍ ବଞ୍ଚାନ୍ତୁ ସାର୍, ସାର୍।
ଆଚ୍ଛା, ତମମାନଙ୍କ ଭିତରୁ ଶ୍ରେୟସ ଭରଦ୍ୱାଜ କିଏ?
ସାର୍, ମୁଁ ସାର୍।
କ'ଣ ଚାଲିଛି ଏଠି?
ସାର୍, ସାର୍, ଆମକୁ
ମୁଁ କହୁଛି ସାର୍, ମୁଁ ସବୁ କିଛି ଡିଟେଲରେ ଏକ୍ସପ୍ଲେନ୍ କରୁଛି।
ଆରେଷ୍ଟ କର ଦି ଜଣଙ୍କୁ।
ନାଇଁ ସାର୍, ନାଇଁ ସାର୍, ଆମେ ସାର୍ ବୁଝନ୍ତୁ ଟିକେ କଥା, ଆମେ କିଛି କରୁନୁ ସାର୍।
ଚାଲ।
ସାର୍ ଟିକେ ବୁଝନ୍ତୁ ସାର୍ କଥାଟାକୁ, ସାର୍, ସାର୍ ଟିକେ ଶୁଣନ୍ତୁ sir, sir, sir.
Thank ଗଡ୍, ଆମେ ସମସ୍ତେ ବଞ୍ଚିଗଲେ। ବହୁତ ବଡ଼ କାମ ହେଇଗଲା ଆଜି।
ନା ଶ୍ରେୟସ, ଏବେ ବି ଆହୁରି ଗୋଟେ ଜରୁରୀ କାମ ବାକି ଅଛି। ଆମକୁ ମନୋଜ ଭାଇଙ୍କ ମାମୁଙ୍କ ପାଖକୁ ଯିବାକୁ ହବ, ତାଙ୍କୁ ତାଙ୍କ ସମ୍ମାନ ଫେରେଇବାକୁ ହବ। ମନୋଜ ଭାଇ, ଦେଖ, ଆମେ ନୂଆ ଶାଢ଼ୀ ନେଇ ଆସିଛୁ, ଆଉ ଏସବୁ ଶାଢ଼ୀ ଆମେ ଜଣେ ଭଲ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ ଆଣିଛୁ। ମ୍ୟାଟେରିଆଲ, କଲର୍ ଏସବୁ ଭଲ କି ଦେଖିକି ଆଣିଛି।
ମାମୁଁ, ଆମେ ଆପଣଙ୍କୁ ଆଉ ଆପଣଙ୍କ ରିଲେଟିଭ୍ସ ମାନଙ୍କୁ ଧୋକା ଦେବାକୁ ଚେଷ୍ଟା କରୁନୁ। ତାର ପ୍ରମାଣ ବି ଆମ ପାଖରେ ଅଛି। ଶ୍ରେୟସ, ଭିଡ଼ିଓ ଦେଖା।
ଭାଇ, ମନୋଜ ଭାଇ, ଦେଖ।
ଆଚ୍ଛା, ଏ ଶାଢ଼ୀ ଆଉ ସେଇ କ୍ୱାଲିଟିର ଶାଢ଼ୀ ନୁହଁ ତ?
ଭାସ୍କର ଭାଇ, କ'ଣ ଆପଣ କହୁଛନ୍ତି? ଆପଣ ମୋତେ ଫୋନରେ କହିଲେ ବୋଲି ମୁଁ ସେମାନଙ୍କୁ ସବୁଠୁ ଲୋ କ୍ୱାଲିଟି ଶାଢ଼ୀ ବିକିଦେଲି।
ମନୋଜ ଭାଇ, ଦେଖ।
ମାମୁଁ, ମୁଁ ଜାଣିଛି ଆମ ପାଇଁ ଆପଣଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଛି, ଆଉ ଆପଣଙ୍କ ଅପମାନ ଆମ ଅପମାନ। ମୁଁ ଆପଣମାନଙ୍କ ପାଖରେ ଦୋଷୀ, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସେଇଥିପାଇଁ ମୁଁ ଏସବୁ ଶାଢ଼ୀ ନେଇକି ଆସିଛି। ଆପଣ ଏସବୁ ଶାଢ଼ୀ ବନ୍ଧୁବାନ୍ଧବଙ୍କ ଭିତରେ ବାଣ୍ଟି ପାରିବେ। ବିଶ୍ୱାସ କରନ୍ତୁ, ଯାହା ବି ସବୁ ହେଇଛି ଏସବୁ ଅଜାଣତରେ ହେଇଛି। ଆମେ ଜାଣିଶୁଣି କିଛି ବି କରିନୁ। ମୁଁ ଆପଣଙ୍କୁ ପୁଣି ଥରେ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ।
ମାରେ, ମୁଁ ରାଗରେ ବହୁତ କଥା କହିଦେଇଛି, ସେଇଥିପାଇଁ ତମେମାନେ ମୋତେ କେହି ଭୁଲ ବୁଝିବନି। ବାହାଘର ଟେନସନ୍ ଭିତରେ ଏସବୁ।
ନାଇଁ ନାଇଁ ମାମୁଁ, ଆପଣଙ୍କ ଜାଗାରେ ଆଉ କେହି ବି ଥିଲେ ଏମିତି ବିହେଭ୍ କରିଥାନ୍ତେ। ଏଇଟା ବହୁତ ନ୍ୟାଚୁରାଲ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।